ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହି ଯେଉଁ ପୁସ୍ତକଟା ଅଛି, ସେ ସାହିତ୍ୟ ପୁସ୍ତକର ହେଉଛି ଭାସିଲା ପଥର, କିଏ ଭାସେ କିଏ ବୁଡ଼େ, ସେଇ ପ୍ରବନ୍ଧଟିର ଆମେ ପ୍ରଥମ ପାର୍ଟ ପଢ଼ି ସାରିଛୁ। ଆଜି ଆମେ ସେକେଣ୍ଡ ପାର୍ଟ ପଢ଼ିବାକୁ ଯାଉଛୁ। ଦେଖ ପିଲାମାନେ, ଆମେ ହେଉଛି ଏଇଠୁ ପାଖରୁ ଆମେ ପଢ଼ା ରହିଥିଲା। ଆର୍କମେଡ଼ିକ୍ସ ପ୍ରକୃତରେ ପାଗଳ ହୋଇନଥିଲେ, କହୁଛନ୍ତି ଲେଖକ। କହୁଛନ୍ତି ଆର୍କମେଡ଼ିକ୍ସ ସତରେ ସେ ପାଗଳ ହୋଇନଥିଲେ। ବହୁତ ଦିନ ଧରି ଖୋଜୁଥିବା ବିଜ୍ଞାନର ଗୋଟେ ତତ୍ତ୍ୱ ହଠାତ୍ ପାଇଯିବାରୁ ଖୁସିରେ ଏଭଳି ବିହ୍ୱଳ ହୋଇଯାଇଥିଲେ ଯେ ଗାଧୋଇ ସାରିବା ପରେ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ। କହୁଛୁ ବହୁତ ଦିନ ଧରି ଖୋଜୁଥିବା ଗୋଟେ ବିଜ୍ଞାନର ତତ୍ତ୍ୱ, ତତ୍ତ୍ୱ ମାନେ ତଥ୍ୟ, ତଥ୍ୟ ଯେଉଁ ଖୋଜୁଥିଲେ ଏଇ ଆର୍କମିଡ଼ିକ୍ସ ହଠାତ୍ ପାଇଯିବାରୁ ସେ ଏତେ ଖୁସି ହେଇଗଲେ ଯେ ବିହ୍ୱଳ, ବିହ୍ୱଳ ମାନେ ଖୁସି, ଏତେ ଖୁସି ହୋଇଯାଇଥିଲେ ଯେ ଗାଧୋଇ ସାରିବା ପରେ ସେ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ। ତେଣୁ ଲୋକେ ତାଙ୍କୁ ପାଗଳ ବୋଲି ଭାବିଥିଲେ। ସେ ଯେଉଁ ବସ୍ତ୍ରହୀନ ଭାବରେ ସେ ଗାଧୁଆ କୁଣ୍ଡରୁ ଉଠି ମଝି ରାସ୍ତାରେ ଯେଉଁ ଦୌଡ଼ିଥିଲେ, ଏଇ ଅବସ୍ଥାକୁ ଦେଖିକି ଲୋକମାନେ ଆର୍କମିଡ଼ିକ୍ସକୁ ପାଗଳ ବୋଲି କହୁଥିଲେ। ଆର୍କମିଡ଼ିକ୍ସକୁ ସେ ଦେଶର ରାଜା ଖୁବ୍ ଆଦର ସମ୍ମାନ କରୁଥିଲେ। ଏଇ ଆର୍କମିଡ଼ିସ୍କୁ ସେଇ ଦେଶର ଯେଉଁ ରାଜା ଏଇ ଖୁବ୍ ଆଦର, ଖୁବ୍ ମାନେ ବହୁତ ଆଦର ମାନେ ଭଲ ପାଉଥିଲେ ଆଉ ସମ୍ମାନ ବି କରୁଥିଲେ। ରାଜା ଥରେ ନିଜ ପାଇଁ ଏକ ସୁନା ମୁକୁଟ ତିଆରି କରାଇଥିଲେ। ଯେ ରାଜା କ'ଣ କଲେ, ଥରେ ଗୋଟେ ସୁନାର ମୁକୁଟ ସେ ତିଆରି କରାଇଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଚାହିଁଥିଲେ। ରାଜା ଗୋଟେ ସୁନା ମୁକୁଟଟିଏ ତିଆରି କଲେ। ସେ ସୁନା ମୁକୁଟଟା ଖାଣ୍ଟି ମାନେ ପୁରା ସୁନାର ନା କାରିଗର, କାରିଗର ମାନେ ମିସ୍ତ୍ରୀ ସେଥିରେ ନକଲି, ନକଲି ମାନେ ହେଉଛି ଭେଜାଲ କିଛି ସୁନା ମିଶେଇଛି କି ତାହା ଜାଣିବାକୁ ସେ ଚାହୁଁଥିଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏ କଥାଟି କିପରି ଜାଣିହେବ, ସେ ଦାୟିତ୍ୱ ଆର୍କମିଡ଼ିସ୍କୁ ଦିଆଯାଇଥିଲା। କହୁଛି ମୁକୁଟଟାକୁ ଭାଙ୍ଗିବାନି କି ସେ ମୁକୁଟକୁ ତରଳାଇବାନି, କେମିତି ଜାଣିବା ଏଥିରେ ହେଉଛି ଅସଲି ସୁନା? ମୁକୁଟଟା ଭାଙ୍ଗିବାନି କି ନିଆଁରେ ତରଳେଇବାନି, ଏ କଥାଟା କିପରି ଜାଣିହେବ, ସେ ଦାୟିତ୍ୱ ଦେଇଦେଲେ ହେଉଛି ଆର୍କମିଡ଼ିସ୍ଙ୍କ ଉପରେ। ଆର୍କମିଡ଼ିକ୍ସ ଏଥିପାଇଁ ବହୁ ଦିନ ଧରି ଖୁବ୍ ଚିନ୍ତାରେ ଥିଲେ। ରାଜା ଯେଉଁ ଏଇ ଦାୟିତ୍ୱଟା, ଏଇ ଗୁରୁ ଦାୟିତ୍ୱଟା ଯେଉଁ ଆର୍କମିଡ଼ିସ୍କୁ ଦେଇଛନ୍ତି, ଏଇଟା ଚିନ୍ତାରେ ଥାଆନ୍ତି ଆର୍କମିଡ଼ିସ୍, କେମିତି ସେ ମୁକୁଟଟି ନ ଭାଙ୍ଗି ନିଆଁରେ ନ ତରଳାଇ କେମିତି ଜାଣିବେ ଏଠି ଅସଲି ସୁନା କେତେ ଅଛି, ନକଲି ସୁନା କେତେ ଅଛି, ଏଇ କଥା ସେ ଚିନ୍ତାରେ ଥିଲେ। ସେଦିନ ଗାଧୁଆ କୁଣ୍ଡରେ ହଠାତ୍ ଏ ସୂତ୍ରଟି ତାଙ୍କୁ ମିଳିଯାଇଥିଲା। ସେ ଗାଧୋଉଥିଲେ ଯେଉଁ ଏ ଗାଧୁଆ କୁଣ୍ଡରେ ଗାଧୋଇଲା ବେଳେ ତାଙ୍କର ହଠାତ୍ ସେଇ ସୂତ୍ରଟି ସେ ଜାଣିପାରିଥିଲେ। ସୂତ୍ର, ସୂତ୍ର ମାନେ ନିୟମ, ସେ ନିୟମଟି ତାଙ୍କୁ ମିଳିଯାଇଥିଲା। ମୁନା ସେତେବେଳକୁ ବ୍ୟସ୍ତ ହୋଇପଡ଼ିଲାଣି। ମୁନା ଯେତେବେଳେ ଅଜା ଏ ଗପଟି କହୁଛନ୍ତି, ମୁନା ସେ ଗପଟିକୁ ଶୁଣିକି ଛାନିଆ ହେଇଗଲାଣି। ମୁଁ ଅଜାଙ୍କୁ କ'ଣ ପଚାରୁଛି, ଅଜା ମୋତେ କୁଆଡ଼ୁ କୁଆଡ଼ୁ କଥା କହୁଛନ୍ତି। ମୁନା ସେତେବେଳକୁ ବ୍ୟସ୍ତ ହୋଇ ପଡ଼ିଲାଣି। ମୁନା ସେତେବେଳକୁ ଛାନିଆ ହେଇଗଲାଣି। ଅଜା କୁଆଡ଼ୁ କଥାକୁ ନେଇ କୁଆଡ଼େ ଉଠେଇଲେଣି। କହୁଛୁ ଅଜା କେଉଁଠିକା କଥା ନେଇକି କେଉଁଠି ଆଣିକି ପହଞ୍ଚେଇଲେଣି। ଭାସିବା ବୁଡ଼ିବା କଥାରୁ କେଉଁ ପୁରୁଣା କାଳର ଜଣେ ରାଜାଙ୍କର ସୁନା ମୁକୁଟ ପରୀକ୍ଷା କଥା ଉଠିଲାଣି। ମୁନା କହୁଛି, ମୁଁ ଅଜାକୁ କ'ଣ ପଚାରୁଛି ଭାସିବା ବୁଡ଼ିବା କଥା, ସେ କେଉଁ ପୁରୁଣା କାଳର ପୁରୁଣା ସମୟର ଜଣେ ରାଜାଙ୍କର ସୁନା ମୁକୁଟ ପରୀକ୍ଷା କଥା ଉଠେଇଲେଣି। ଅଜା ପୁଣି ଆରମ୍ଭ କଲେ, ଶୁଣ, ତୁ ଯେଉଁ ପ୍ରଶ୍ନ ପଚାରିଥିଲୁ ତାରି ଉତ୍ତର ଦେବା ପାଇଁ ମୁଁ ଏତେ କଥା କହୁଛି। ଅଜା କହୁଛନ୍ତି, ପୁଣି ଅଜା ଆରମ୍ଭ କଲେ, ଶୁଣ, ତୁ ଯେଉଁ ପ୍ରଶ୍ନଟା ମୋତେ ପଚାରିଥିଲୁ ତାର ଉତ୍ତର ଦେବା ପାଇଁ ମୁଁ ଏ ଗପଟି କହୁଛି। ପାଣିରେ କୌଣସି ଗୋଟିଏ ପଦାର୍ଥ ବୁଡ଼ାଇଲେ ପାଣି ତାକୁ ଉପରକୁ ଠେଲେ। କହୁଛନ୍ତି ଅଜା କହିଲେ, ପାଣିରେ ଯେଉଁଠି କୌଣସି ଗୋଟେ ପଦାର୍ଥ, ପଦାର୍ଥ ମାନେ ଜିନିଷ ବା ବସ୍ତୁ, କୌଣସି ପଦାର୍ଥ କି ବସ୍ତୁ ଗୋଟେ ଯଦି ପାଣିରେ ଆମେ ହେଉଛି ପକେଇବା, ପାଣି ତାକୁ କ'ଣ କରେ ନା ଉପରକୁ ଠେଲେ। ତେଣୁ ତାର ଓଜନ କମିଗଲା ପରି ଲାଗେ। ତାହେଲେ ଯେଟା ହେଉଛି ଉପରକୁ ଠେଲେ, ସେଟା ହେଉଛି ତାର ଓଜନଟା କମିଯାଏ, କମ୍ ଥିନେ ସେ ଠେଲେ।
ଏବେ ତୁ ଭାବିଥିବୁ ପାଣି ତାକୁ କେତେ ଜୋରରେ ଠେଲେ ଏବଂ ସେ ପଦାର୍ଥର ଓଜନ କେତେ କମେ। ଅଜା କହିଲେ, ତୁ ଏଣେ ଭାବ, ତେଣୁ ତୁ ଭାବ ପାଣି ତାକୁ କେତେ ଜୋରରେ ହେଉଛି ତାକୁ ଠେଲେ ଆଉ ସେଇ ପଦାର୍ଥଟା ଜିନିଷଟା ଓଜନ କେତେ କମେ। ଆର୍କିମିଡ଼ିସ୍କୁ ସେଦିନ ଏଇ ସୂତ୍ରଟି ମିଳିଯାଇଥିଲା। କହୁଛି ଗାଧୋଇବା କୁଣ୍ଡରେ ଯେଉଁ ଗାଧୋଉଥିଲେ, ଆର୍କିମିଡ଼ିସ୍କୁ ସେଇ ସୂତ୍ରଟି ବା ନିୟମଟି ମିଳିଯାଇଥିଲା। ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରେ, ସେହି ସ୍ଥାନରେ ଥିବା ପାଣିକୁ ଓଜନ କଲେ ଯେତିକି ହେବ, ବସ୍ତୁର ଓଜନ ସେତିକି କମେ। ଅଜା କହିଲେ, ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରେ ବା ଯେତିକି ସ୍ଥାନ ସେ ଆୟତ୍ତ କରେ, ମାଡ଼େ, ଯେତିକି ଜାଗା ତାକୁ ଦରକାର, ସେଇ ସ୍ଥାନରେ ଥିବା ପାଣିକୁ ଓଜନ କଲେ ଯେତିକି ହେବ, ବସ୍ତୁର ଓଜନ ସେତିକି କମିଯିବ। ଫଳରେ ମନେ ହୁଏ ବସ୍ତୁଟିକୁ ଯେପରି ସତେକି ବଳରେ କିଏ ଉପରକୁ ଠେଲୁଛି। କହୁଛି ଫଳରେ ଜଣାପଡ଼େ ଯେ ବସ୍ତୁଟିକୁ ବା ଜିନିଷଟିକୁ ସତେକି କିଏ ବଳ ଦ୍ୱାରା ତାକୁ ଠେଲିକି ଉପରକୁ ଠେଲି ଦେଉଛି। କେବଳ ପାଣିର ନୁହେଁ, ଯେକୌଣସି ତରଳ ପଦାର୍ଥର ଏଭଳି ଗୁଣ ଅଛି। ଅଜା କହିଲେ, ଖାଲି ପାଣିର ନୁହେଁ, ପାଣି ଖାଲି ହାଲକା ଜିନିଷକୁ ଉପରକୁ ଠେଲି ଦିଏନି, ଯେକୌଣସି ତରଳ ପଦାର୍ଥ, ତରଳ ମାନେ ପାଣି ପଦାର୍ଥ, ପାଣିଆ ପଦାର୍ଥ। କିଏ କିଏ ତରଳ ପଦାର୍ଥ? କ୍ଷୀର ହେଉଛି, ତେଲ, ଏଇଟା ସବୁ ପାଣିଆ ପଦାର୍ଥ। କହୁଛି ତରଳ ପଦାର୍ଥର ହେଉଛି ଏଭଳି ଗୁଣ ଅଛି। କହୁଛି ଯେକୌଣସି ପାଣିଆ ଜିନିଷରେ ଏଇଭଳିଆ ଗୁଣ ଅଛି। ତୁ ଜାଣୁ, ଖଣ୍ଡେ ଲୁହାକୁ ପାଣିରେ ପକାଇଲେ ତାହା ବୁଡ଼ିଯିବ, କିନ୍ତୁ ତରଳ ପାରଦରେ ତାହା ଭାସିବ। ଆଉ ଯାହା କହୁଛନ୍ତି, ତୁ ତ ଜାଣିଛୁ, ଖଣ୍ଡେ ଲୁହାକୁ ପାଣିରେ ଯଦି ଆମେ ପକାଇଦେବା ସେ ବୁଡ଼ିଯିବ, କିନ୍ତୁ ତରଳ ପଦାର୍ଥରେ ତାହା ଭାସିବ। କହୁଛି ପାଣି ହେଉଛି ପାଣିଆ ଜିନିଷରେ ହେଉଛି ସେଟା ହେଉଛି, କିନ୍ତୁ ତରଳ ପାରଦ ତାହାଟା ହେଉଛି ଜଳର ଭାସିବ। କାରଣ ଲୁହା ପାଣିରେ ବୁଡ଼ିଲେ ଯେତେ ପାଣି ଉଛୁଳାଇଥାଏ, ସେହି ପାଣିର ଓଜନ ଲୁହାଠାରୁ କମ୍। ଅଜା କହୁଛନ୍ତି, ଲୁହା ଯେଉଁ ପାଣିରେ ବୁଡ଼େ, ଯେତେ ପାଣିଟା ଉଛୁଳି ପଡ଼ିଥାଏ, ସେ ପାଣିର ଓଜନ ଲୁହାଠାରୁ କମ୍ ଥାଏ। ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ୍ ହେବାରୁ ତାହା ତଳକୁ ବୁଡ଼ିଯାଏ। କହୁଛି ପାଣିର ଠେଲା ବଳ, ପାଣି ଯେଉଁ ଠେଲୁଛି ସେ ଠେଲା ବଳ ଦ୍ୱାରା ଲୁହାର ଓଜନ ଠାରୁ କମ୍ ହେବାରୁ ସେ ଲୁହାଟା କ'ଣ କରୁଛି ନା ପାଣିରେ ବୁଡ଼ି ଯାଉଛି। କିନ୍ତୁ ଲୁହା ଖଣ୍ଡକ ଯେତିକି ପରିମାଣର ତରଳ ପାରଦକୁ ଉଛୁଳାଇ ଦିଏ, କହୁଛି ଲୁହା ଖଣ୍ଡକ କ'ଣ କରୁଛି ନା ଯେତିକି ପରିମାଣର ତରଳ ପାରଦ ଅଛି ସେ ପାରଦକୁ ଉଛୁଳେଇ ଦିଏ, ତାହାର ଓଜନ ସେ ଲୁହା ଖଣ୍ଡ ଠାରୁ ବେଶୀ। ଫଳରେ ପାରଦର ଠେଲା ବଳ ଲୁହା ଖଣ୍ଡକର ଓଜନ ଠାରୁ ବେଶୀ ହେବାରୁ ଲୁହା ଖଣ୍ଡିକ ବୁଡ଼ି ନ ଯାଇକି ଭାସୁଛି। ପାରଦ ଛୁଆ ଦେଖିଛ ନା? କହୁଛି ଫଳରେ ପାରଦର ଠେଲା ବଳ ଯୋଗୁଁ ଲୁହା ଖଣ୍ଡିକ କ'ଣ କରୁଛି ନା ଲୁହା ଖଣ୍ଡିକର ଓଜନ ଠାରୁ ବେଶୀ ହେବାରୁ ଲୁହା ଖଣ୍ଡିକ ବୁଡ଼ି ନ ଯାଇକି ଭାସୁଛି। ଅଜା ଆଉ କ'ଣ କହିବାକୁ ଯାଉଥିଲେ, ମୁନା କହିଲା, ଅଜା, ମୁଁ ଏବେ ମୋଟାମୋଟି ବୁଝିଗଲି ଯେ ବସ୍ତୁ ତା ସମାନ ଆୟତନର ଜଳ ବା ସେଇଭଳି କୌଣସି ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ ତାହା ବୁଡ଼ିଯିବ। ଅଜା ଆଉ କ'ଣ କହିବାକୁ ଯାଉଛନ୍ତି? ମୁନା କହୁଛି, ଅଜା, ମୁଁ ମୋଟାମୋଟି ବୁଝିଗଲି ଯେ ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେଇଭଳି କୌଣସି ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ, ସେଇ ଜିନିଷଟା କ'ଣ ହେବ ନା ବୁଡ଼ିଯିବ। ଆଉ କମ୍ ଓଜନ ଥିବ, କମ୍ ଓଜନ ବା ହାଲକା ହେଲେ ଭାସିବ। କହୁଛି କମ୍ ଓଜନ ଥିବ ବା ହାଲକା ହେଇଥିବ, ସେଇ ଜିନିଷଟା ହେଉଛି ଭାସିବ। ପଥର ଭିତରେ ଫମ୍ପା ଜାଗା ରହିଲେ ତାହା ଭାସିବ। କହୁଛି ପଥର ଭିତରେ ଫମ୍ପା, ଫମ୍ପା ମାନେ ଛୁଆ ଫାଙ୍କା ଜାଗା, ଯେଉଁ ଖୁପ ଭଳିଆ ଥାଏ, ଫମ୍ପା ଫାଙ୍କ ଯେଉଁ ରହିଥାଏ, ଫମ୍ପା ଜାଗା ରହିଲେ ତାହା ଭାସିବ। ସୋଲ ଭିତରେ ଲୁହା ଖଣ୍ଡେ ରଖିଦେଲେ ବୁଡ଼ିଯିବ। କୋଉ ସୋଲ ଭିତରେ ଯଦି ଆମେ ଲୁହା ଖଣ୍ଡେ ରଖିଦେବା ସେଇଟା ବୁଡ଼ିଯିବ। ଅଜା କହିଲେ, ସାବାସ, ଏ କଥାଟା ବୁଝିଗଲୁ ତ? ଅଜା କହିଲେ, ସାବାସ, ତାହେଲେ ତୁ ଏ କଥାଟା ବୁଝିଦେଲୁ ତ? ମୁନା କହିଲା, ଅଜା, ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି କରାଗଲା ସେ କଥା ତ କହିଲ ନାହିଁ। ମୁନା କହୁଛି, ଅଜା, ରାଜାଙ୍କର ମୁକୁଟଟା କେମିତି ପରୀକ୍ଷା ହେଲା ସେ କଥା ତ କହିଲ ନାହିଁ। ଅଜା କହିଲେ, ତୁ ଛାଡ଼ିବୁ ନାହିଁ ଦେଖୁଛି। ଅଜା କହୁଛନ୍ତି ନାତିକୁ, ତୁ ମୋତେ ଛାଡ଼ିବୁନି। ଆର୍କିମିଡ଼ିସ୍ ଖାଲି ଜଣେ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ।
ଯିଏ ବିଜ୍ଞାନ ଜାଣନ୍ତି ତାଙ୍କୁ କୁହାଯାଏ ବୈଜ୍ଞାନିକ। ଯିଏ ଗଣିତ ଜାଣନ୍ତି ତାଙ୍କୁ କୁହାଯାଏ, ଗଣିତ ଶାସ୍ତ୍ରରେ ଯିଏ ବିଶେଷ ଭାବରେ ଯୋଗ୍ୟତା ଥାଏ ବା ଦକ୍ଷତା ଥାଏ, ତାକୁ ଗଣିତଜ୍ଞ ବୋଲି କୁହାଯାଏ। କୋରେ ଆର୍କିମିଡ଼ିସ୍ ଖାଲି ଜଣେ ବୈଜ୍ଞାନିକ ନଥିଲେ, ସେ ବି ଜଣେ ଗଣିତଜ୍ଞ ଥିଲେ। ତାଙ୍କର ବହୁତ ଦକ୍ଷତା ଥିଲା ଗଣିତରେ। ଗାଧୁଆ ଘର ପାଣିକୁଣ୍ଡରୁ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଥିଲେ, ସେଇ ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ଜାଣିପାରିଲେ। କହୁଛି ଏ ଯେଉଁ ଗାଧୁଆ କୁଣ୍ଡରେ ଗାଧଉଥିଲେ ଆର୍କିମିଡ଼ିସ୍, ସେ ବିଜ୍ଞାନ ଯେଉଁ ତଥ୍ୟଟି, ସେ ଯେଉଁ ତଥ୍ୟଟି ପାଇଗଲେ, ସେଥିପାଇଁ ଫମ୍ପା ଛୁଆରି ଫମ୍ପା ପଢ଼ିଲି କେଉଁଠି? ଫମ୍ପା ଏଇଠି। ଫମ୍ପା, ଫମ୍ପା ମାନେ ଶୂନ୍ୟ ସ୍ଥାନ, ମାନେ ଖାଲି ଫାଙ୍କା। ହଁ କି ହେଉଛି ରାଜା ଦେଇ କହୁଛନ୍ତି, ସେ ହେଉଛି ଯେଉଁ ତଥ୍ୟଟା ଯେଉଁ ପ୍ରୟୋଗ କରିବା ପାଇଁ ରାଜା ଯେଉଁ ଖାଣ୍ଟି ମୁକୁଟଟା ମାନେ ଖାଣ୍ଟି ସୁନା ବା ପିଓର ସୁନାରେ ତିଆରି କି ନାହିଁ ଜାଣିପାରିଲେ। ସେ ପ୍ରଥମେ ଗୋଟିଏ ପାତ୍ରରେ କ'ଣ କଲେ ନା ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟିକୁ ବୁଡ଼ାଇ ଦେଲେ। ଆର୍କିମିଡ଼ିସ୍ କ'ଣ କଲେ? ଗୋଟିଏ ପାତ୍ରରେ ବା ଗୋଟିଏ ଜାଗାରେ ଗୋଟେ ପାଣି ଭର୍ତ୍ତି କରିକି ରଖିଦେଲେ। ରଖିଦେଇକି ସେ ମୁକୁଟଟିକୁ ପାଣିରେ ବୁଡ଼ାଇ ଦେଲେ। ପାତ୍ରରୁ ଯେତିକି ପାଣି ବାହାରକୁ ଉଛୁଳି ଆସିଲା, କହୁଛି ପାତ୍ରରୁ ଯେତିକି ପାଣି ବାହାରକୁ ବାହାରି ଆସିଲା ତାକୁ ଅଲଗା ନେଇ ଓଜନ କଲେ। ପାତ୍ରଟାର ପାଣି ଭର୍ତ୍ତି ହେଇଛି, ସେ ପାଣି ଯେଉଁ ଭର୍ତ୍ତି ହେଲା, ଯେତିକି ପାଣି ତଳକୁ ପଡ଼ିଗଲା ସେ ପାଣିଟାକୁ ସେ ଓଜନ କଲେ। ତାପରେ ମୁକୁଟଟିକୁ କାଢ଼ି ନେଇ ପାତ୍ରଟିରେ ପୁଣି ଥରେ ପାଣି ପୂର୍ଣ୍ଣ କଲେ। ତାପରେ କ'ଣ କଲେ? ମୁକୁଟଟିକୁ କାଢ଼ି ଆଣିଲେ। କାଢ଼ି ଆଣିକି ପାତ୍ରଟିକୁ ପୁଣି ପାଣି କେତେ ଅଛି ତାକୁ ସେ ଭୁଜି ଭର୍ତ୍ତି କରିଦେଲେ। ପାତ୍ରରେ ପୁଣି ଥରେ ପାଣି ପୂର୍ଣ୍ଣ କରିଦେଲେ, ମାନେ ଭର୍ତ୍ତି କରିଦେଲେ। ଏଥର ମୁକୁଟ ଓଜନର ଖାଣ୍ଟି ସୁନା ଆଣି ସେଇ ପାତ୍ରରେ ବୁଡ଼ାଇଲେ। ପୁଣି କ'ଣ କଲେ? ସେ ମୁକୁଟର ଓଜନ ଯେତିକି ଅଛି ସେଇ ଓଜନର ଖାଣ୍ଟି ସୁନା, ମୁକୁଟ ଓଜନର ଖାଣ୍ଟି ସୁନା ଆଣି ସେଇ ପାତ୍ରରେ ବୁଡ଼ାଇଲେ। ଯେଟା ଖାଣ୍ଟି ସୁନା ଅଛି ସେ ମୁକୁଟର, ସେ ମୁକୁଟଟାକୁ ସେ ପାତ୍ରରେ କି ବୁଡ଼େଇ ଦେଲେ। ଖାଣ୍ଟି ସୁନା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ବାହାରକୁ ଉଛୁଳିଗଲା। କହୁଛି ସେ ଖାଣ୍ଟି ସୁନା ଯେଉଁ ପାତ୍ରରେ ବୁଡ଼ି ଯାଇଥିବା, ବୁଡ଼ିଗଲା ଯେଉଁ ସେ ହେଉଛି ମୁକୁଟଟି, ଆଉ ଯେତିକି ପାଣି ବାହାରକୁ ବାହାରି ଆସିଲା, ଏଥର ତାକୁ ନେଇକି ପୁଣି ଆଉ ଥରେ ଓଜନ କଲେ ବା ମାପିଲେ। ଦୁଇଥର ଉଛୁଳିଥିବା ପାଣିର ଓଜନ ଯଦି ସମାନ ହେଲା, ଦୁଇଥର ଯାକ ପାଣି ଯେଉଁ ଉଛୁଳିଛି ସେ ପାଣିର ଓଜନ ଯଦି ସମାନ ହେଲା, ତେବେ ଜାଣିଯିବ ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି। ଯଦି ସେ ଦୁଇଟା ଯାକ ପାଣିର ଓଜନଟା ସମାନ ହେଇଗଲା, ତାହେଲେ ଜାଣିବ ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି। ସେଥିରୁ ଯଦି କମ୍ ବେଶୀ ହେଲା, ତେବେ ମୁକୁଟରେ ଖାଣ୍ଟି ସୁନା ବଦଳରେ କିଛି ନକଲି ସୁନା ମିଶିଛି ବୋଲି ବୁଝିଯିବ। କହୁଛି ଯଦି କମ୍ ବେଶୀ ହେଲା, ଗୋଟେ ପାଣି ହେଉଛି ଏପଟ ପାଣିର ମାପ କମ୍ ହେଇଗଲା କି ଗୋଟେ ପାଣିର ମାପ ବେଶୀ ହେଇଗଲା, ତେବେ ଜାଣିବ ଯେ ମୁକୁଟର ସୁନା ବଦଳରେ, ମୁକୁଟରେ ଖାଣ୍ଟି ସୁନା ବଦଳରେ ନକଲି ସୁନା ମିଶିଛି ବୋଲି ବୁଝିବ। ମୁନା ଖୁସିରେ ତାଳି ମାରି କହିଲା, ବଢ଼ିଆ ବଢ଼ିଆ। ମୁନା ଖୁସିରେ ତାଳି ମାରିକି ଖୁସି ହେଇଗଲା। ଛୋଟ ଛୁଆଟା ଖୁସି ହେଇଗଲା, ବଢ଼ିଆ ବଢ଼ିଆ, ତାକୁ ମଜା ଭଳିଆ ଲାଗୁଛି। ଗୋଟିଏ ଛୋଟିଆ ଘଟଣାରୁ ଯେମିତି ବିଜ୍ଞାନର ଏତେ ବଡ଼ ତଥ୍ୟ ମିଳିଗଲା। କହୁଛି ଏତେ ବଡ଼ ଗୋଟେ ଛୋଟ ଘଟଣାରୁ ବିଜ୍ଞାନ ଗୋଟେ ଯେମିତି ବହୁତ ବଡ଼ ତତ୍ତ୍ୱ ମିଳିଗଲା। ତଥ୍ୟ, ତଥ୍ୟ ମାନେ ତତ୍ତ୍ୱ, ତତ୍ତ୍ୱ ଗୋଟେ ବଡ଼ ତତ୍ତ୍ୱ ଗୋଟେ ମିଳିଗଲା। ଅଜା କାହାଣୀଟିକୁ ଶେଷ କରିବାକୁ ଯାଇ କହିଲେ, ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଓ ଖ୍ରୀଷ୍ଟପୂର୍ବ 212ରେ ସେ ମୃତ୍ୟୁବରଣ କରିଥିଲେ। ଅଜା କାହାଣୀ, କାହାଣୀ ମାନେ ଗପ, ଏ ଗପଟିକୁ ଶେଷ କରିବାକୁ ଯାଇକି କହିଲେ ଯେ ମାନବ ଜଗତକୁ, ମାନବ ମାନେ ମଣିଷ, ଜଗତକୁ ମାନେ ପୃଥିବୀକୁ ଏଭଳି ଗୋଟେ ମୂଲ୍ୟବାନ, ମୂଲ୍ୟବାନ ମାନେ ଦାମୀ, ତଥ୍ୟ ମାନେ ତତ୍ତ୍ୱ ଦେଇଥିବା ଏଇ ଯେଉଁ ଜଣେ ବୈଜ୍ଞାନିକ, ସେ ଇଟାଲୀର ଗୋଟେ ସିସିଲି ଦ୍ୱୀପ ଅଛି, ସେ ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ଗୋଟେ ସହର ଅଛି, ସେଇ ସହରରେ ଖ୍ରୀଷ୍ଟପୂର୍ବ 287ରେ ସେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ 212ରେ ସେ ମୃତ୍ୟୁବରଣ କରିଥିଲେ। ରାଜାଙ୍କର ସେ ଖୁବ୍ ପ୍ରିୟ ପାତ୍ର ଥିଲେ। ରାଜାଙ୍କର ଏଇ ଆର୍କିମିଡ଼ିସ୍ ପ୍ରିୟ ପାତ୍ର, ଭଲ ପ୍ରିୟ ମାନେ ଭଲ, ପାତ୍ର ମାନେ ଭଲ ପାତ୍ର ସେ ରାଜାଙ୍କର ଥିଲେ। ସେତେବେଳେ ସିରାକ୍ୟୁଜର ରାଜାଙ୍କ ସହିତ ରୋମିଓମାନଙ୍କର ବରାବର ଯୁଦ୍ଧ ହେଉଥିଲା। ସେତେବେଳେ ଏ ସିରାକ୍ୟୁଜ ନାମକ ସହରରେ ରାଜାଙ୍କ ସହିତ ରୋମର ଲୋକ ବା ରୋମୀୟମାନଙ୍କର ବରାବର ବରାବର ମାନେ ସବୁବେଳେ ଯୁଦ୍ଧ ଲାଗିଥିଲା। ରୋମୀୟ ସୈନ୍ୟମାନେ ଥରେ ସିରାକ୍ୟୁଜ୍ ଦଖଲ କଲାବେଳେ ଆର୍କମେଡ଼ିସ୍କୁ ମଝି ରାସ୍ତାରେ ବସି ବାଲିରେ ଗାର ଟାଣି କ'ଣ ଗୋଟିଏ ଅଙ୍କ କଷୁଥିଲେ। କହୁଛି, ରୋମୀୟ ସୈନ୍ୟମାନେ ଥରେ ଏଇ ସିରାକ୍ୟୁଜକୁ ଦଖଲ କରିବା ପାଇଁ ବା ତାଙ୍କୁ ଆୟତ୍ତର ନେବା ପାଇଁ ଏ ଆର୍କମେଡ଼ିସ୍କୁ ମଝି ରାସ୍ତାରେ ବସିକି ବାଲିରେ ଗୋଟେ କ'ଣ ଗାର ଟାଣିକି ଅଙ୍କ କଷୁଥିଲେ, ମାନେ ଅଙ୍କ କରି କରି ଚାଲୁଥିଲେ। ରୋମୀୟମାନେ କ'ଣ କଲେ? ଚିହ୍ନି ନପାରି ଭୁଲରେ ତାଙ୍କ ଶତ୍ରୁ ବୋଲି ଭାବିକି ତାଙ୍କୁ ହତ୍ୟା କରିଦେଲେ, ମାନେ ମାରିଦେଲେ। ଆର୍କମେଡ଼ିସ୍କୁ ମାରିଦେଲେ ଶତ୍ରୁ ବୋଲି ଭାବିକି। ଏ କଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ। ଯେତେବେଳେ ସେ ଜାଣିପାରିଲେ ଇଏ ଜଣେ ବୈଜ୍ଞାନିକ, ଇଏ ଜଣେ ଗଣିତଜ୍ଞ, ସେତେବେଳେ ସେ ବହୁତ ଅନୁତାପ କରିଥିଲେ। ଅନୁତାପର ଅର୍ଥ ହେଉଛି କୌଣସି ଭୁଲ କାମ ପାଇଁ ଚିନ୍ତା କରିବା। ମାନେ ଖରାପ କାମ ଜଣେ କରିଦେଲା, ମୁଁ ଏତେ ବଡ଼ ଖରାପ କାମ କରିଦେଲି, ଖରାପ କାମ କରିଦେଇ ଚିନ୍ତା କଲେ ବହୁତ ବଡ଼ ଲୋକ ଇଏ, ଆମ ଶତ୍ରୁପକ୍ଷ ଲୋକ ନୁହେଁ, ଏ ଜଣେ ବହୁତ ଭଲ ଲୋକ, ଜଣେ ଗଣିତଜ୍ଞ, ଜଣେ ବୈଜ୍ଞାନିକ। ଏହା ଭାବିକି ସେ ବହୁତ ଅନୁତାପ କଲେ, ଆମେ ଭୁଲରେ ଲୋକଟିକୁ ଆମେ ମାରିଦେଲୁ। କାରଣ ସେମାନେ ଆର୍କମେଡ଼ିସ୍କୁ ଆଗରୁ ଦେଖିନଥିଲେ। କ'ଣ ପାଇଁ ସେ ମାରିଲେ ନା ସେ ରୋମୀୟମାନେ? ନା ସେ ଆର୍କମେଡ଼ିସ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ସେ ସିନା ତାକୁ ଦେଖିନଥିଲେ, କିନ୍ତୁ ତାଙ୍କ ନାଁଟା ସେ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଇଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କ ମୁଣ୍ଡ ନଇଁଗଲା। କହୁଛି, ସେ ଜଣେ ହେଉଛି ଶତ୍ରୁ ପକ୍ଷର ଲୋକ ହେଲେ କ'ଣ ହେଲା, ଶତ୍ରୁ ସୈନ୍ୟ ହେଲେ କ'ଣ ହେଲା, ଏଇଭଳି ଜଣେ ପ୍ରତିଭାବାନ, ଯାହାର ପ୍ରତିଭା ମାନେ ଭଲ ଗୁଣ ଅଛି, ସେଇ ବୈଜ୍ଞାନିକ ପାଖରେ ତାଙ୍କର ମୁଣ୍ଡ କ'ଣ ହେଲା ନା ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ସେମାନେ ସମାଧି ଦେଲେ। ସେ କହୁଛି, ତାଙ୍କୁ ସମ୍ମାନର ସହିତ, ଭକ୍ତି କରି, ଭକ୍ତିର ସହିତ ସେ ତାଙ୍କୁ କ'ଣ କଲେ? ତାଙ୍କ ଶବଟାକୁ ନେଇକି ତାକୁ ସେଠି ସମାଧି ଦେଲେ। ସେ ଅଙ୍କ କଷୁଥିବା ନା କଷୁଥିବା ଅଙ୍କର ଚିତ୍ରଟିକୁ ସମାଧି ଉପରେ ଆଙ୍କି ଦିଆଗଲା। ସେ ଯେଉଁ ରାସ୍ତାରେ, ମଝି ରାସ୍ତାରେ ବାଲିରେ ଯେଉଁ ଅଙ୍କ କଷୁଥିଲେ, ସେ ଅଙ୍କ କଷୁଥିବା ହେଉଛି ଚିତ୍ରଟିକୁ ସେମାନେ କ'ଣ କଲେ ନା ସେ ସମାଧି ଉପରେ ଆଙ୍କିଦେଲେ। ପିଲାମାନେ, ଗପଟି ବହୁତ ଭଲ ଲାଗିଲା ନା? କେତେ ସୁନ୍ଦର ଗପଟା, ହଁ କି? ବିଚରା ଲୋକଟାର ଦୋଷ ନଥାଇକି ବି ତାକୁ ମାରିଦେଲେ, ହଁ କି? ଆଚ୍ଛା ଛୁଆମାନେ, ଆମେ ଏଥିରୁ କ'ଣ ଜାଣିଲେ ନା ଲେଖକ ସହରକୁ ଆସିଥିବା ଗୋଟେ ଯାତ୍ରା ଦଳର ଭଲ ଭଲ ନାଟକ କେମିତି ଅଭିନୟ କରୁଥିଲେ ବିଷୟରେ ଜାଣିଲେ। ଆଉ ସେଥିରେ ସେ କ'ଣ ନାଟକ ଘୋଷଣା କରୁଥିଲେ ନା ଭାସିଲା ପଥର ବୁଡ଼ିଲା ସୋଲ ନାମକ ଗୋଟେ ନୂଆ ଧରଣର ନାଟକ ସେ ଘୋଷଣା କରିଥିଲେ। ଆଉ ନାଟକଟାକୁ ଲୋକମାନେ ଯେଉଁ ଦେଖିବାକୁ ଆସିଲେ, ନିରାଶ ହେଇକି ସେ ଯାତ୍ରାରୁ ଫେରିଗଲେ। ସେଠି ଯାତ୍ରାରେ ପାଣି ନଥିଲା କି ପଥର ନଥିଲା କି ସୋଲ ବି ନଥିଲା। ଯାତ୍ରାରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଲୋକ ଥିଲା, ତାକୁ କ'ଣ କରାଗଲା? ସିଏ ଛାତିକି ଫୁଲେଇକି ବା ନିଶକୁ ଫୁଲେଇକି ସେ ପାରି ପାଇଗଲା, ଆଉ ନିରୀହ ଲୋକଟାକୁ ହେଉଛି ଦଣ୍ଡ ମିଳିଲା, ହଁ କି ନା? ଆଉ ସେ ଯାତ୍ରାର ଭାସିବା ବୁଡ଼ିବା ଅର୍ଥ କିଛି ବୁଝିହେଲା ନାହିଁ। ମୁନା ବୋଲି ଗୋଟେ ପିଲା, ସିଏ ବି ଅଜାଙ୍କ ସାଥିରେ ଯାତ୍ରା ଦେଖିବାକୁ ଯାଇଥାଏ। ସେ ଯାତ୍ରାରେ ଅଜାଙ୍କୁ ପଚାରିଲା, ଅଜା, ଭାସିବା ବୁଡ଼ିବା ମାନେ କ'ଣ? ଅଜା ତାକୁ କିଏ ଭାସେ କିଏ ବୁଡ଼େ, ସେଟା ହେଉଛି ବିଭିନ୍ନ ପ୍ରଶ୍ନ ସେ ସବୁ ପଚାରି ଚାଲିଲା। ଅଜାଙ୍କୁ କହିଲା, କିଏ ଭାସେ କିଏ ବୁଡ଼େ? ତାପରେ ମୁନା କ'ଣ କହିଲା ନା ବୈଜ୍ଞାନିକ ହେଉଛି କେମିତି ଭାସେ ବୁଡ଼େ ଯୁକ୍ତି କଲା। ଯେତେବେଳେ ଅଜା ତାକୁ ଗୋଟେ ଆର୍କମେଡ଼ିସ୍ଙ୍କର ଗୋଟେ ଗପ ଶୁଣେଇଲେ, ଆର୍କମେଡ଼ିସ୍ଙ୍କର ତଥ୍ୟ କେମିତି ଆବିଷ୍କାର କରିଥିଲେ, ସେଇ ତଥ୍ୟ ବିଷୟରେ ଗୋଟେ ତାକୁ ଗଳ୍ପ ମାଧ୍ୟମରେ କହି ଚାଲିଲେ। ସେ ଗାଧୁଆ ଘର ପାଣି କୁଣ୍ଡରେ ଯେଉଁ ଆର୍କମେଡ଼ିସ୍ ଗୋଟେ ତଥ୍ୟ ପାଇଥିଲେ, ସେଟା ରାଜାଙ୍କର ସେଇ ତଥ୍ୟଟାକୁ ପ୍ରୟୋଗ କରି ରାଜାଙ୍କର ମୁକୁଟଟି ଖାଣ୍ଟି ସୁନାରେ ତିଆରି ହେଇଛି କି ନକଲି ସୁନାରେ ତିଆରି ହୋଇଛି ଜଣା ପଡ଼ିଗଲା, ହଁ କି ନା? ଏ ଛୋଟିଆ ଘଟଣାରୁ ବିଜ୍ଞାନର ଏତେ ବଡ଼ ତଥ୍ୟ ବା ତତ୍ତ୍ୱ ମିଳିଗଲା ବୋଲି ମୁନା କ'ଣ କଲା? ଖୁସିରେ ତାଳି ମାରିକି ନାଚିଲା, ହଁ କି? ଆଉ ରୋମୀୟମାନେ କ'ଣ କଲେ ନା ଏଇ ଯେଉଁ ସିସିଲି ଦ୍ୱୀପର ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ, ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଏଇ ଆର୍କମେଡ଼ିସ୍ଙ୍କର ଯେଉଁ ଜନ୍ମ ହେଇଥିଲା, 212ରେ ତାଙ୍କର ଯେଉଁ ମୃତ୍ୟୁବରଣ ହେଇଥିଲା, ସେଇ କଥା ବି ଆମେ ଜାଣିଲେ। ରୋମୀୟମାନେ ଆର୍କମେଡ଼ିସ୍କୁ ଚିହ୍ନି ପାରିକି ମାରିଦେଲେ, ଆଉ ସେ ଯେଉଁ ମାରି ଦେଇଥିବା ଯୋଗୁଁ ସେ ଅନୁତାପ ବି କଲେ। ସେଥିପାଇଁ ଆର୍କମେଡ଼ିସ୍ଙ୍କ ଉଦ୍ଦେଶ୍ୟରେ ସେ ଭକ୍ତି ସମ୍ମାନ ଜଣାଇ ସେ ଶବକୁ ନେଇକି ସମାଧି ଦେଇଥିଲେ।
ଆଚ୍ଛା ପିଲାମାନେ, ଆଉ କାଲିକି ଆମେ ହେଉଛି ବହିର ପ୍ରଶ୍ନ ଉତ୍ତର କରିବା। ଆଜି ପାଠ ଏତିକିରେ ରଖୁଛୁ। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ। Thank you.